ହେ ମୋର ଉତ୍କଳର ବୀରପୁତ୍ରମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ। ଏବେ ବି ମୋ ଉତ୍କଳ ଭୂମି କଷ୍ଟ ପାଉଛି। ଏବେ ବି ଭାଗ ଭାଗ କରି ନେବାକୁ ସୀମାରେଖାରେ ସମସ୍ତେ ଜାଗ୍ରତ ହେଲେ। ହେ ମୋର ଉତ୍କଳର ବୀରପୁତ୍ରମାନେ, ଆଉ ଡେରି ନକରି ଜାଗ୍ରତ ହୁଅ, ତେଜି ଉଠ, ସେଇ ଭୂମି ପ୍ରତି ନିଜର ଭଲ ପାଇବାକୁ ଜାଗ୍ରତ କର। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଜାଗ୍ରତ ହୁଅ ହେ ମୋର ଉତ୍କଳର ବୀରପୁତ୍ରମାନେ, ପୁଣି ତେଜି ଉଠ। ଉତ୍କଳର ଭାଷା, ଉତ୍କଳର ମା ପ୍ରତି ଯେଉଁ ମମତା, ତୁମେମାନେ ଲୁଚେଇ ଦିଅ ନାହିଁ, ତୁମେମାନେ ଜାଗ୍ରତ କରାଅ।
ବିରିୟାନୀ ଆସିବ ନା ଆଉ? ଶୁଣୁ, ମୁଁ କହୁଛି ମାନେ ବିରିୟାନୀ ଆସିବ। ବିରିୟାନୀ ଆସିଲେ ଲୋକ ରାଜି ହେଉନାହାନ୍ତି, ମୁଁ କ'ଣ କରିବି? ଶୁଣୁ, ବିରିୟାନୀ ଆସିବ। ପ୍ରତିମୂର୍ତ୍ତିରେ ଯାହା ଯାହା ସବୁ ଆୟୋଜନ କରିବା କଥା ମୁଁ କରିଦେଇଛି, ହେଲା। 150ରୁ 200 ଲୋକ ଏଠି ଖାଇବେ, ମହିଳା କର୍ମଚାରୀ ସବୁ ରହିବେ, ହେଲା। ଆଉ ଇଏ ଯେଉଁ କୋଟ୍ କରାହେଇଛି ମୂର୍ତ୍ତିର, ଏଇଟା କେଉଁ କପଡ଼ା? କ'ଣ କ'ଣ? ହଁ, ତାର ସବୁ ଫଟୋ ପଠେଇ ଦେଇଛୁ ତ? ପାର୍ଟି ଅଫିସକି ଫଟୋ ଯିବା ଦରକାର। ବାଡ଼ି ଚେଞ୍ଜ ହେଲା, ଧୋତି ଚେଞ୍ଜ ହେଲା, ଜୋତା ଚେଞ୍ଜ ହେଲା। ତାପରେ ସେ ଚଷମା ଆଉ ଅବସ୍ଥାରେ ଥିଲା, ସେ ଗୋଟା ବଣି ବସିକି ତାକୁ ପୁରା ଖସେଇ ଦେଇଥିଲା ନାକ ପାଖରେ ଆସିକି ଚଷମା। ମୁଁ ତାକୁ ସବୁ ବାଗାବାଗି କରିଦେଇଛି। ଖାଇବା ପିଇବା ଠିକ୍ ହେବ, ଗେଣ୍ଡୁ ହାର 3ଟା ଆସିବ, ହେଲା। ତୁ ତାକୁ କହିବୁ ଛୋଟା ମୁଁ କହିଛି ଏଗୁଡ଼ା ସବୁ ଦରକାର। ଆଉ କ'ଣ, ମୁଁ ସବୁ ବ୍ୟବସ୍ଥା କରିବି। ତୁ କିଏ କୋଉ ବିରୋଧୀ ଦଳ ମ ପଇସା ଏଇଠି ହାଡ଼େ ହାଡ଼େ ଖର୍ଚ୍ଚ ହେଉଛି। ଇଏ ପିଣ୍ଡି ସବୁ ବାଗା ହେଇକିରି ଆକୁ ସବୁ ଜିନିଷ କରିବା ପାଇଁ କେତେ ସମୟ ଲାଗୁଛି, କେତେ କଷ୍ଟ ଲାଗୁଛି। ଆର୍ଟିଷ୍ଟ ଆସିଥିଲେ ସବୁ ଭୁବନେଶ୍ୱରରୁ, ହଁ, ପୁରା କରଖ ନୂଆ ସାର୍ଟ ପିନ୍ଧେଇ ଦିଆହେଇଛି। ହଁ, ଯୋଉ ନେତା ଆସିବ ସେ ଗେଣ୍ଡୁ ହାର ପକେଇଲା ବେଳକୁ ସେ ଦେଖିବ ଯେ ମାଲଟା ଖର୍ଚ୍ଚ ହେଇଛି। ହଉ, ତୁ ଆସେ, କିଏ ଆଉଛି ଆସୁ।
ହ୍ୟାଲୋ, ହଁ।
ହେଇ, ତୋତେ ଏ ବାଡ଼ି କ'ଣ ଖସି ପଡ଼ିଲାଣି? ବାଡ଼ି ଖସିଲେ ଭାରି ଅସୁବିଧା।
ହ୍ୟାଲୋ, ହଁ, ନାଇଁ, ସେଇ ଦିନ ଯୋଉ ଦିନ ଆମର ଉତ୍କଳ ଦିବସ, ସକାଳୁ ମୋର ଗେଣ୍ଡୁ ଫୁଲ ଦରକାର। ନାଇଁ, ଡାଇରେକ୍ଟ ତୋଳା ହେଇକି ଆସିବ, ସେଇଟା ଗେଣ୍ଡୁହାର ହବ, ସେ ବାସି ଫାସି ଫୁଲରେ ହେଇପାରିବନି। ଶୁଣ, କିଏ ବିରିୟାନୀ କଥା କିଏ କହିଲା? କିଏ କହୁଛି ବିରିୟାନୀ କଥା? ନା, ବିରିୟାନୀ ହେଇପାରିବନି। ଯେମିତି ଟିଫିନ ଆସୁଥିଲା ସବୁ ବର୍ଷ ସେଇଆ ହବ।
ତୋ ମନୁ ମନ। ଏଇ ଦେଖିଲୁ, ବାଡ଼ି ଖସି ପଡ଼ିଲା। ବିରିୟାନୀ ମନା କଲା ବେଳକୁ ଦେଖେ ବାଡ଼ି ଖସି ଯାଉଛି।
ହଉ, ଠିକ ଅଛି, ଠିକ ଅଛି, ତୁ ରଖ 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 ରଖ। ମୁଁ ଗଲେ ଆମେ ଫିଜିକାଲି କଥାବାର୍ତ୍ତା ହବ, ଫୋନରେ ସବୁ କାମ ନୁହଁ, ରଖ।
ଫିଜିକାଲି ମେଣ୍ଟାଲି କଥାବାର୍ତ୍ତା ହବ। ମୁଁ ତ କହିଲି ବିରିୟାନୀ ସମସ୍ତେ ଖାଇବେ, ତୋ ମନୁ ମନ।
ଆପଣ କ'ଣ ଗୋଟେ ନୂଆ ନିୟମ କରିଦେଲେ?
କଣ ନୂଆ ନିୟମ?
ଆଉ ସବୁ ବର୍ଷ ଟିଫିନ ହୁଏ ଆମର, ଶାନ୍ତି ହେଇକି ଯାଆନ୍ତି।
ଏଁ?
ବିରିୟାନୀ କରିଦେଲେ, ବିରିୟାନୀ କେତେ ଖର୍ଚ୍ଚ ଜାଣିଛନ୍ତି ଆପଣ?
ଶୁଣୁ, ମୂର୍ତ୍ତି ଦେଖିଲୁ।
ବାରମ୍ବାର ଆପଣଙ୍କୁ ମନା କରୁଛି ଭଲ ବାଟି ଆଣିକି ଲଗେଇବେ। ଏଇଟା କୋଉ ବାଡ଼ି ଆଣିଛନ୍ତି?
କୋଉ ବାଡ଼ି ଆଣିଛନ୍ତି? ୟା ବାଡ଼ି ମିଳିଲାନି ଖୋଜି ଖୋଜିକିରି। ଇଏ ଯୋଉ ହାଇଟ୍ କରିଛନ୍ତି, ଇଏ ବାଡ଼ି ମୋ ଜେଜେବାପାଙ୍କ ବାଡ଼ି ମୁଁ ଆଣିଛି। କାମ ସରିଲା ମାନେ ମୁଁ ଆକୁ ଘରକୁ ନେଇଯିବି, ନହେଲେ ବୁଢ଼ା ମୋ ଅବସ୍ଥା ଖରାପ କରିବ।
ଆଉ ପ୍ରୋଗ୍ରାମ ଦିନ ଯଦି ଏମିତି ଗେଣ୍ଡୁମାଳ ପକାଉ ପକା ଯଦି ଖସି ପଡ଼ିବ ବାଡ଼ି?
ତୁମର ଅଠା ଅଛି କି?
ଅଠା ମୁଁ କଣ ଧରିକି ବୁଲୁଛି ଅଠା?
ଗୋଟେ କଣ୍ଟା ଫଣ୍ଟା ବାଡ଼େଇ ଦେଲା। ଧଇଲୁ ଗୋଟେ କଣ୍ଟା ଆଣି।
କଣ୍ଟା ଗୋଟେ ଆଣିଲେ ଆଣିଲେ।
ର, ଏଟା କି ରଡ଼ ଦେଇଛି ଦେଖୁନୁ, ଜିଆଇ ରଡ଼ ଦେଇଛି। ଆଉ ନଉଛି ବା, ଟିକେ ଠକରେଇକି ରହିବା କଥା।
ଆଣୁନାହାନ୍ତି ଜଲ୍ଦି।
ହେ, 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 ମୂର୍ତ୍ତି ଟଳିଲା। ମୁଁ କହୁଛି ସିମେଣ୍ଟ ବାଗ ଦେଇନି। ହେ ପ୍ରଭୁ, ରହିଯା ରହିଯା, ଖାଲି ଗୋଟିଏ ଦିନ ଗୋଟିଏ ଫଟୋ ଉଠିଗଲେ କାମ ସଇଲା।
ଖାଲି ଗେଣ୍ଡୁମାଳ ପଡ଼ିଯାଉ।
ହଁ, ପଡ଼ିଯିବ ପଡ଼ିଯିବ। ଠାକିବ ଠାକିବ ଠାକିବ, ପବନ ଫବନ ନ ହବା ଦରକାର, ନହେଲେ ଇଏ ଯୋଉ ଅବସ୍ଥା ଅଛି, ହେଲା କି, ଫଟୋ ଉଠିଗଲା ପରେ ତାପରେ ଟଳି ପଇଲେ ଗଲା, ଆଉ କ'ଣ?
ସିକ୍ୟୁରିଟି ଆଣିକି ଦିଟା ଖଣ୍ଡେ ରଖିଦବା କି, ସେ ଜଗିକି ରହନ୍ତେ।
ଆଉ କହୁନୁ ଗୋଟେ ଢିରା ଦେବି, ଏ ମୂର୍ତ୍ତି ନା ଆଉ କ'ଣ? ରହିଥା, ମୁଁ ଆଗେ ଗୋଟେ ଫଟୋ ମୋ ସାଙ୍ଗରେ ଉଠେଇଦିଏ।
ସେଲ୍ଫି ନଉନାହାନ୍ତି, ମୁଁ ଟିକେ ରହିଯାଉ।
ରହବେ, ତୁ କାହିଁ ରହିବୁ?
ମୁଁ ଟିକେ କଣେଇକି ଆସୁଛି ଟିକେ।
ଅନେଇଲା ଭଳିଆ ଲାଗିଲା।
ମତେ ବି ଭାଇ ସେଇଆ ଲାଗିଲା।
ଏଁ?
ମତେ ସେଇଆ ଲାଗିଲା।
ହେଇ।
ହଁ?
ମୁଣ୍ଡ ସେପଟକୁ ଥିଲା ନା?
ମୁଣ୍ଡ ଏପଟକୁ ଥିଲା ନା।
ନା, ଆମ ମୁଣ୍ଡ ସେପଟକୁ ଥିଲା।
ମୁଣ୍ଡ ଏପଟକୁ ଥିଲା।
ଆଇଲୁ, 2 ଚାମଚ ସିମେଣ୍ଟ ବାଡ଼େଇ ଦେ।
ସିମେଣ୍ଟ କୋଉଠୁ ଏଇନୁ ଆଣିବି ଦେଖା କହିଲେ?
କ'ଣ କରିବା କହନି, ମତେ କାହିଁ ଡର ମାରିଲାଣି। ମତେ ଲାଗୁଛି ମୂର୍ତ୍ତି ବୋଧେ ବୁଲୁଛି। ହେଇ ବା, ଅନେଇଲା ଭଳିଆ ଲାଗୁଛି। ଭାଇ ଜୀବନ୍ତ କରିଛି ସେ କଳାକାରଟି।
ହଁ, ସେ ଶିଳ୍ପୀକି ମାନିବାକୁ ପଡିବ।
ମାନିବାକୁ ପଡିବ। ଖାଲି ବାଡି ସିନା ଗଳି ପଡୁଛି।
ଖାଲି ବାଡ଼ି ଷ୍ଟାଚୁ ତ ଗଳି ପଡ଼ିଲାଣି, ଏମିତି ହେଇଯାଉଛି। ଆପଣ କ'ଣ କେମିତି କରିବା ଦେଖିଆ କହୁନାହାନ୍ତି?
ନା, ମୂର୍ତ୍ତି ଠିକ ଅଛି, ଟିକେ ଟିକେ ବୁଲୁଛି। ମୁଁ ଭାବୁଛି ବୋଧେ ସନ୍ଧ୍ୟା ବେଳକୁ ଏପଟକୁ ହେଇଯିବ।
କେମିତି କ'ଣ କରିବି, ଖାଲି ଆମର ସରିଯାଉ ଫଟୋ।
ଫଟୋ ଦିଟା ଗୋଟା ଗେଣ୍ଡୁ ଫୁଲ ସାଙ୍ଗେ ସଇଲେ ମୁଁ ପାର୍ଟି ଅଫିସରୁ ଧାଡୁକିନି ପଇସା ନେଇ ଆସିବି, କେହି ମତେ ଅଟକେଇ ପାରିବେନି।
ବାସ୍, ସଇଲା କଥା କଣ?
ହେଲା କି? ବୁଲୁଛି ବୁଲୁଛି।
ବୁଲୁଛି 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 ବୁଲୁଛି, କ'ଣ ଗୋଟେ ହେଇଛି ବୋଧେ, ବୁଲୁଛି।
ନା, ଆମ ସେ କଣ୍ଟା କଣ୍ଟା ଦୁର୍ବଳ।
ଜୀବନ ନଥିଲା ଭଳିଆ କଣ୍ଟାଟେ ବାଡ଼େଇଛନ୍ତି।
କେଡ଼ି କେଡ଼ି ଆଙ୍ଗୁଠି କଲେ ମଧୁବାବୁ ଗୋଟେ ଏତେ ବଡ଼ ଲୋକ ଯଦି ଆଙ୍ଗୁଠି ହାତ ଲେଖା କରିଥାନ୍ତେ, କ'ଣ ତୋର ଆଲୁ ହେଇଯାଉଥିଲା? ହେଁ, ର, ମୁଁ ଆଉଥରେ ବାଡ଼େଇ ଏଇଟା ବାନ୍ଧିଦେବା, ଆମ କିଛି ଅସୁବିଧା ନାହିଁ।
ହାତରେ କ'ଣ ଫଟୋ?
ଏଟା ବାନ୍ଧିଦେଲେ ଜଣା ପଡ଼ିବନି, ଫଟୋଟା ବାଗିଆ ଦେଖାଯିବ।
ଆଉ ତାର କେମିତି କ'ଣ ତାକୁ ତୁ ତାହେଲେ ଧରିକି ଠିଆ ହେଇଥା।
ମୁଁ ଧରିକି ଛିଡ଼ା ହେଇଥିବି।
ଆଉ ଉତ୍କଳ ଦିବସ ସରିଲା ପରେ ଯାଇ କାମ ନା ଆଉ କ'ଣ? ସବୁଆଡ଼େ ପ୍ରତିମୂର୍ତ୍ତି ସେମିତି ହଉଛି।
ମାନେ ଏବେଠୁ ମୁଁ ଧରିକି ଛିଡ଼ା ହେଇଥିବି?
ଏବେ ସେଇଠି ଛିଡ଼ା ହେଇଥିବୁ, ଫଟୋ ଉଠିଲା ବେଳେ ହାତଟା କାଢିଦେବୁ, ଆଉ କ'ଣ କରିବୁ?
ଆଉ କହିବେନି ଆଉ ବିରିୟାନୀ ଯାଇକି ଆଣେ, ସେଠୁ ଯାଇକି ଟିଫିନ ଆଣେ, ସେଠୁ ଯାଇକି ଗେଣ୍ଡୁ ଫୁଲ ଆଣେ।
ପାଟି କର ନା, ଗୋଟା ଅଠା ମାରିଲେ ସେ ରହିବନି। ଛାଡ଼ିଲୁ ଦେଖିଆ। ବହୁ ରହିଯା, ରହିଯା।
ବାବୁ, ରହିଯା, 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 ରହିଯା।
ରହିଲା, ରହିଲା।
ରହିଲା, ରହିଲା, ରହିଲା। ହଉ ଶୁଣ।
ହଁ?
ମତେ କେମିତି କ'ଣ ଲାଗିଲାଣି।
କାହିଁ, କେମିତି କ'ଣ?
ଟିକେ ନହେଲେ ହବନି।
ଚାଲୁ, ଭଲକିରି ପିଇବା, ଟିକେ ନହେଲେ ହବନି।
ବାସ୍, ବାସ୍, ବାସ୍।
ମୁଁ ଆଧରେ ମୂର୍ତ୍ତିରେ ଯୋଉ ଖର୍ଚ୍ଚ ବିଲ୍ ଏମିତି ବାଗେଇକିରି କରିବି, 3 ଦିନ ପାଇଁ ହେଇଯିବ।
ଆମ ଦି ଜଣଙ୍କର ତ?
ହଁ।
ବାସ୍।
ବ୍ୟବସ୍ଥା ହେଇଯିବ।
ମୁଁ ତ ସେଇଟା ଚାହୁଁଥିଲି ଆଉ।
ଚାଲ, ଆମ ଘରକୁ ଚାଲ।
ଚାଲ, ଆସ।
ତାହେଲେ ମୋ ଉତ୍କଳର ସନ୍ତାନମାନେ ଏଭଳି ପରିସ୍ଥିତି ଆଉ ଏଭଳି ସମୟ ଦେଇ ଗତି କରୁଛନ୍ତି, ମୋତେ ନିଜକୁ ଦୁଃଖ ଲାଗୁଛି। ସେମାନଙ୍କ ଭିତରୁ ଏସବୁକୁ ମୋତେ ବର୍ଜନ କରିବାକୁ ପଡ଼ିବ। ବନ୍ଦେ ଉତ୍କଳ ଜନନୀ।
ସବୁ ମାସରେ ସିନା ଉତ୍କଳ ଦିବସ ହୁଅନ୍ତା, ମୂର୍ତ୍ତି ଫିଗର ବାଗା ହୁଅନ୍ତା ମଧୁବାବୁଙ୍କର। ମୁଁ ତା ଦେହରେ ଯେତିକି ପଇସା ବଳୁଛି, ସେଥିରେ ଦଳ ତରଫରୁ, ନିଜ ତରଫରୁ ଏବଂ ସମଗ୍ର ଗ୍ରାମବାସୀଙ୍କ ତରଫରୁ ଏମିତି ମାଲ ପିଅନ୍ତି। କାଲି ମୂର୍ତ୍ତିଟା ଉଦ୍ଘାଟନ ହେଇଯାଉ, ତାପରେ ଦେଖିବ ଏ ଛୋଟାର କି କରାମତି। ବଢ଼ିଆ ଲାଗୁଛି। ଗୋଟେ କଥା ମୋ ମୁଣ୍ଡରୁ ଯାଉନି ତ, ଦିନରେ ମଦ ପିଇନି, ନିଷ୍ଠାର ସହିତ ଦଳ ପାଇଁ, ନିଜ ପାଇଁ, ଉତ୍କଳ ମାତା ପାଇଁ ମୁଁ କାମ କରୁଥିଲି। କିନ୍ତୁ ମୁଁ ଫିଲ୍ କଲି, I just feel like that, ପ୍ରତିମୂର୍ତ୍ତି ମୋ ଆଡ଼କୁ ବୁଲିଗଲେ, ମୋତେ ଚାହିଁଦେଲେ। ସେଟା ମୋର ଭଲ ପାଇବା ନା ଭକ୍ତି ନା ମାନସିକ ବ୍ୟତିକ୍ରମ ନା ସତ ସତିକା, ସେ ଗୋଟେ କଥା ମୋତେ ବୁଝିବାକୁ ଟେନସନ୍ ରହୁଛି, ଆଉ ନହେଲେ କିଛି ନାହିଁ। Everything is okay, right and right. Madhubabu ମୋତେ ଚାହିଁଲେ, ସେମିତି ଚାହିଁଥିଲେ, ମୂର୍ତ୍ତିର ବାଡ଼ି ଖସୁଛି, ବେକ ବୁଲେଇକିରି ମୋତେ ଚାହିଁଲେ, ଭଲ ପାଇବା ଅଛି।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଉଠ ପୁଅ, ଉଠ। ହେ ମୋର ଉତ୍କଳର ପୁତ୍ର, ଜାଗ୍ରତ ହୁଅ, ଉଠ, ଉଠ।
ମଧୁବାବୁ, ଆପଣ?
ଡରି ଯାଅନି, ଭୟ କରନି।
ହେଲେ ମୋତେ ଭାରି ଡର ଲାଗୁଛି।
କାହାକୁ ଡରୁଛ? ଯାହାକୁ ଡରିବା କଥା ତମେ ତ ଡରୁନ, ମୋତେ ଡରୁଛ?
ନାଇଁ, ମୁଁ କ'ଣ କହୁଥିଲି କି ଆପଣଙ୍କର ଯେଉଁ ପ୍ରତିମୂର୍ତ୍ତି କାମ ମୁଁ ସବୁ କରିଦେଇଛି ଠିକ୍ଠାକ, ହେଲେ ତା ଦେହରୁ ଯେଉଁ ପଇସା ଟିକେ ବାହାରିଥିଲା ଆମେ ସବୁ।
ତୁମେ କାମ କରୁଛ, କିନ୍ତୁ ସବୁ କାମ କରୁନ।
ଭଲ ରଡ଼ ସିମେଣ୍ଟ ଏଥର ଦେବି।
ରଡ଼ ସିମେଣ୍ଟ କି ମାର୍ବଲ କି କାଠରେ କି ଯେକୌଣସି ଫଟୋ ଚିତ୍ର, ମୋର ବିରାଟ ଏକ ମୂର୍ତ୍ତି କରି ଫୁଲହାର ପକାଇଲେ ବି ମୋ ଆତ୍ମା କେବେ ଖୁସି ହେବ ନାହିଁ।
ତାହେଲେ କ'ଣ କରିବାକୁ ପଡ଼ିବ କହୁନାହାନ୍ତି? ଆପଣଙ୍କ ପାଇଁ ଭଲ ଖାଦ୍ୟ ପାନୀୟ ଯୋଗାଡ଼ କରିଦେବି।
ତମେମାନେ ଆଜିକାଲି ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁରେ ଏବଂ ମହାପୁରୁଷଙ୍କ ନାଁରେ ବିଭିନ୍ନ ଉତ୍ସବ ପାଳନ କରୁଛ, ବିଭିନ୍ନ ସନ୍ଧ୍ୟାର ଆୟୋଜନ କରୁଛ, କିନ୍ତୁ ତାର ମୁଖ୍ୟ ଲକ୍ଷ୍ୟ କ'ଣ ତମମାନେ ତାହା କରୁନ। ତମର ମୁଖ୍ୟ ଲକ୍ଷ୍ୟ ରହୁଛି ଖାଇବା, ପିଇବା, ଆନନ୍ଦ କରିବା ଏବଂ ଶେଷରେ ମୌଜ ମଜଲିସ କରି ଆମର ଫଟୋକୁ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର ଭଳି ବିଭିନ୍ନ ପ୍ରକାର ମୋବାଇଲର ଯାହା ସବୁ ଆପ୍ସ ଅଛି।
ସେଥିରେ ଛାଡ଼ିବା।
ନାଇଁ, ଆପଣଙ୍କ ଉପରେ ସବୁ ଯାହା ଯାହା ଭାଷଣ ଦିଆହବ, ଆମେ ସବୁ ତାକୁ ଟିପିକି ରଖିଛୁ। ଆପଣ ଭାଷାକୁ ଭଲ ପାଆନ୍ତି, ମାଟିକୁ ଭଲ ପାଆନ୍ତି, ଜାତିକୁ ଭଲ ପାଆନ୍ତି। ଏ ତ କଥା ଆମ ନେତା ଆଉ ଆମ ଦଳ ସବୁବେଳେ କହୁଛି।
କଥା କଥାରେ ରହିଯିବାଟା ଉଚିତ ନୁହେଁ। ତମେ ଜାଣିଛ, ସେତେବେଳେ ଏଇ ଉତ୍କଳ ମାଆକୁ ଏକାଠି କରିବାକୁ ମୁଁ କେତେ କଷ୍ଟ କରିଥିଲି। ସମ୍ବଲପୁର ମଧ୍ୟପ୍ରଦେଶ ସହିତ ମିଶି ଯାଇଥାନ୍ତା, ଏପଟରେ ମୟୂରଭଞ୍ଜ ରାୟପୁରରେ ମିଶି ଯାଇଥାନ୍ତା, କଟକ, ପୁରୀ, ବାଲେଶ୍ୱର ବଙ୍ଗଳାରେ ମିଶି ଯାଇଥାନ୍ତା। ତା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼ିଛି ମୋତେ, ମୁଁ ନିଜେ ଜାଣିଛି।
ଏବେ କ'ଣ ନେତା କମ୍ କଷ୍ଟ କରୁଛନ୍ତି? ଏ ଯେଉଁ କୁଟିଆଟା ତାକୁ ଆନ୍ଧ୍ର ନେଇଯିବ ବୋଲି ଜାଣିଲେ ମଧୁବାବୁ, ତା ପାଇଁ ସରକାର ବହୁତ ଯୋଜନା କରୁଛି। ସେମାନେ ବା ନେଇଯାଇଥାନ୍ତେ। ତା ପାଇଁ ମିଟିଂ କରି କେତେ ପ୍ରକାର ଯୋଜନା କରି ତାକୁ ଛଡ଼େଇ ଛାଡ଼େଇକି ରଖିଲେ ନା କ'ଣ, ମୋର ଠିକ୍ରେ ମନେ ପଡ଼ୁନି। ପେପରରେ ସବୁ ଲେଖା ହେଇଛି, ଆଣିବି କି?
ମାଟି, ଜାତି, ମହାପୁରୁଷଙ୍କୁ ନେଇ ବର୍ତ୍ତମାନ ରାଜନୀତି ଚାଲିଛି। ରାଜନୀତିର ଅର୍ଥ ନୁହେଁ ଯେ ନିଜର ମାତୃଭୂମିର ବିକ୍ରି କରିବା। ନିଜର ଭୋଟ ପାଇଁ ମଣିଷ ମଣିଷକୁ ଚିହ୍ନୁନି। ଏଇ ଭାରତ ମାଟିରେ ଯେତେବେଳେ ବ୍ରିଟିଶ ସରକାର ରାଜୁତି କରୁଥିଲେ, ସେତେବେଳେ ଏଇ ଓଡ଼ିଆ ପୁଅମାନେ ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ଖଣ୍ଡେ ପାଉନଥିଲେ। ମୋ ଉତ୍କଳ ଭୂମି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଥିଲା, ସେମାନେ ଏକଜୁଟ ହେଇ ସେତେବେଳେ ସ୍ୱାଧୀନତା ଫେରାଇ ଆଣିଥିଲେ।
ଏବେ କିନ୍ତୁ ସେ ଅସୁବିଧା ନାହିଁ। ସରକାର ଏତେ ଯୋଜନା କରିଛନ୍ତି ଯେ ଖାଇବାକୁ, ପିନ୍ଧିବାକୁ, ରହିବାକୁ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ଚଳିବାକୁ ସବୁ ପ୍ରକାର ଯୋଜନା ଖଞ୍ଜି ଦେଇଛନ୍ତି। ଇଏ ସମୟରେ ଆଉ ସେ ସମୟ ନାହିଁ, ବହୁତ ଯୋଜନା ଅଛି, ଲୋକମାନେ ଭାରି ସୁଖରେ ଅଛନ୍ତି।
ବର୍ତ୍ତମାନ ଲୋକମାନେ ମହରମ ପିଚୁ ବି ଦେଲେ ଗିଳିଦେବେ। ତାର କାରଣ ଲୋଭ। ଲୋଭ ସେମାନଙ୍କୁ ଛାଡ଼ୁନି। ଆଉ ବିଭିନ୍ନ ଯେଉଁ ସରକାରଙ୍କର ଯୋଜନା ରହିଛି, ସେ ଯୋଜନା ଲୋକମାନଙ୍କୁ ପଙ୍ଗୁ କରିଦେଉଛି। ସେ ଯୋଜନା ସରକାର ତୁମମାନଙ୍କ ପାଇଁ କରିଥିଲେ, ତୁମେମାନେ କିଭଳି ଖୁସିରେ ରହିବ ଏବଂ ନିଜର ମସ୍ତିଷ୍କ, ନିଜର ଶରୀରକୁ କର୍ମରେ ଲଗାଇବ, କର୍ମଜୀବୀ ହେବ। କିନ୍ତୁ ତୁମେମାନେ ସେ ଯୋଜନାର ଫାଇଦା ଉଠାଉଛ। ଯେତେ ଦେଲେ ବି ତୁମକୁ ନିଅଣ୍ଟ। ହେ ମୋର ଉତ୍କଳର ବୀରପୁତ୍ରମାନେ, ଜାଗ୍ରତ ହୁଅ, ଜାଗ୍ରତ ହୁଅ ତୁମେମାନେ। ସେତେବେଳେ ରାସ୍ତା ଖଣ୍ଡେ ନଥିଲା, ନଈରେ ଡଙ୍ଗାରେ ଆମେ ଯାଉଥିଲୁ। ଏବେ ତୁମର ନଦୀ ବନ୍ଧ ହେଇଗଲା, ରାସ୍ତା ହେଇଗଲା, ଘର ସରକାର ଦେଲେ, ପିନ୍ଧିବାକୁ ଦେଲେ, ଖାଇବାକୁ ଦେଲେ, କିନ୍ତୁ ତୁମେ ତା'ର ଉଚିତ ମାର୍ଗରେ ଚାଲ।
ଚାଲୁଛୁ ତ।
ତମେମାନେ ଯେମିତି ଚାଲୁଛ, ସେମିତି ଆହୁରି ସରକାର ଲୋନ୍ କରଜରେ ଚାଲିଛନ୍ତି।
ନାଇଁ, ଯେଉଁ ସରକାର ଯେତେବେଳେ ଯାହାକୁ ଦେଉଛି ଖାଇବାକୁ, ଇଲେକ୍ସନ ବେଳେ ସବୁ ଲୋକ ତାଙ୍କୁ ସୁଝି ଦେଉଛନ୍ତି। ମନ ଇଚ୍ଛା କିଏ କାହାକୁ ଭୋଟ ଦେଉନାହାନ୍ତି। ଯିଏ ଯାହାଠୁ ପଇସା ପାଉଛି, ସିଏ ତା ପାଖରେ ଭୋଟ ଦେଉଛି।
ଭୋଟ ଖାଲି ନୁହଁ, ମଦ, ମାଂସ, ଟଙ୍କା ଏସବୁ ତୁମମାନଙ୍କୁ ବାନ୍ଧି ରଖିଛି। ଏହା କ'ଣ ଜଣେ ଓଡ଼ିଆର କର୍ତ୍ତବ୍ୟ? ତେଣୁ ବିକାଶ ଅସମ୍ଭବ। ସରକାର ଯେଉଁ ବିକାଶର ରାହା ଦେଖୁଛନ୍ତି ଲୋକମାନଙ୍କ ମଧ୍ୟରେ, ସେ ବିକାଶ ଆସିବ ସେତେବେଳେ, ଯେତେବେଳେ ମାତୃଭୂମି ପ୍ରତି ପ୍ରତ୍ୟେକ ବ୍ୟକ୍ତି ନିଜର ଶ୍ରମ, ନିଜର କର୍ମ ସବୁକିଛି ଦାନ କରିବେ।
କିନ୍ତୁ ଆପଣ ଯେଉଁ କହୁଛନ୍ତି ବିକାଶ ଅସମ୍ଭବ, ଏକଥା ଯଦି ମୁଁ କାଲି ସକାଳେ ଆମ ପଞ୍ଚାୟତରେ କହିବି, ସରପଞ୍ଚ ମୋତେ ମାରିବ। କାରଣ ଦୁଇ ଦଳ ସବୁବେଳେ କହୁଛନ୍ତି ଆମେ ବିକାଶ କଲୁ। କିଏ ରାସ୍ତା କଲାଣି ତ କିଏ ପୋଲ କଲାଣି, କିଏ ପୋଲ କଲାଣି ତ କିଏ ମେଡ଼ିକାଲ କଲାଣି, କିଏ ନୂଆ ଯୋଜନା ଆଣିଲାଣି ତ କିଏ ନୂଆ ଯୋଜନାକୁ କାର୍ଯ୍ୟକାରୀ କଲାଣି। ବିକାଶ ନାହିଁ ବୋଲି ଆମେ କେମିତି କହିବେ କହିଲେ ମଧୁବାବୁ? ଆପଣ ଶୁଣନ୍ତୁ, ବିକାଶ ହେଉଛି, କିନ୍ତୁ ଅଲଗା ପ୍ରକାରରେ ହେଉଛି।
ତମେ ଜାଣିଛ, ଯେଉଁ ସମୟରେ ଓଡ଼ିଆ ମାଟିକୁ, ଉତ୍କଳ ଭୂମିକୁ ସମସ୍ତେ ନିନ୍ଦୁଥିଲେ, ଗରିବ ଦୁଃଖୀ ରଙ୍କି କହୁଥିଲେ, ସେ ସମୟରେ ମୁଁ ନିଜେ ଉତ୍କଳ ଟ୍ୟାନେରୀ ଗଢ଼ିଥିଲି ମୋ ଓଡ଼ିଶାର ଶିଳ୍ପର ବିକାଶ ପାଇଁ। ମୋ ଉତ୍କଳ ଟ୍ୟାନେରୀରେ ମୋ ଓଡ଼ିଆ ଶ୍ରମିକମାନେ କାମ କରିବେ। ବାହାରୁ କିଛି କିଣାଯିବ ନାହିଁ, ବରଂ ଉତ୍କଳର ଜିନିଷ ସବୁଆଡ଼େ ବିକ୍ରି କରାଯିବ। କିନ୍ତୁ ତମେମାନେ ରାତି ପାଇଲେ ଗୁଜୁରାଟ, ବମ୍ବେ ସବୁଆଡ଼େ ଯାଇ କାମ କରୁଛ।
ଆମ ପିଲା ସବୁ ସାଡ଼କୁ ପଳାଉଛନ୍ତି। ଆଉ
ନିଜ ଜନ୍ମଭୂମି କୃଷି କ୍ଷେତ୍ରରେ ଖଟିଲେ ଯେଉଁ ତୁମେ ଟଙ୍କା ପାଇବ, ଯେଉଁ ଶସ୍ୟ ପାଇବ, ତାହା ତୁମେ କେବେ ବୁଝୁନ।
ସାର ନଦେଲେ ତ କିଛି ହେଉନି। ଏ 3 ମାଣେ ଜମି ବାଇଗଣ ଲଗେଇଥିଲି, ସାର ନାହିଁ ବୋଲି ସବୁ ଗଛ ମୁରକୁଟିଆ ମାରି ମରିଗଲା। ଆଉ ମାଟିରୁ କ'ଣ ବାହାରିବ?
ନା, ତମେମାନେ ଏ ପରିବେଶକୁ ରାସାୟନିକ ପରିବେଶ କରିଦେଲ।
ମାଟିର ମଣିଷ ତମେମାନେ, ମାଟିକୁ ଭଲ ପାଅ।
କିନ୍ତୁ ଆଉ ପିଲା କାମ କରିବାକୁ ରାଜି ନାହାନ୍ତି। ଚାଉଳ ତ ଡାଇରେକ୍ଟ 2 ଟଙ୍କିଆ ଚାଉଳ ମିଳିଲା, କିଏ ଯାଇ ବିଲରେ ଏତେ ଝାଳ ନାଳ ହବ କହୁନ?
ଚାଉଳ ତୁମକୁ ମିଳୁଛି, ତୁମରି ଚାଉଳ, କିନ୍ତୁ ତୁମେ ତାକୁ ବୁଝିବାକୁ ନାରାଜ। ତୁମକୁ ସରକାର ଚାଉଳ ଦେଉଛନ୍ତି, ଖାଅ, ନିଜର ଶକ୍ତିର ଅଭିବୃଦ୍ଧି କରାଅ ଏବଂ ନିଜେ ପୁଣି ଯାଇ ସେଇ ମାଟିରେ କର୍ଷଣ କର।
ସବୁ ଚାଷୀ ଯାଇକି ଦିଲ୍ଲୀରେ ଏବେ କର୍ଷଣ କରିବ କି? ଏବେ ଗୋଟେ ବଡ଼ ଷ୍ଟ୍ରାଇକ୍ ହେଇଥିଲା ଆମର, ମାନେ ଲୋକ ଗୋଡ଼ା ଗୋଡ଼ି ହେଲେ ପୋଲିସ କି ମାନିଲେନି। ଆପଣ ବିଶ୍ୱାସ କରିବେନି, ପୋଲିସ କି ଗୋଡ଼େଇଲେ ଟ୍ରାକ୍ଟର ଚଢ଼େଇ ଦେବେ ବୋଲି।
ହଁ, ମୁଁ ଅବଶ୍ୟ ଜାଣିଛି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସେତେବେଳେ କେତେ କେତେ ଆନ୍ଦୋଳନ ହେଉଥିଲା। ସାମାନ୍ୟ ଲୁଣ ପାଇଁ ବ୍ରିଟିଶ ସରକାର ଓଡ଼ିଆ ପୁଅମାନଙ୍କୁ ଯେତିକି ନିର୍ମମ ଭାବେ ହତ୍ୟା କରିଛନ୍ତି ଲୁଣ ଟିକକ ପାଇଁ। ଆଜି ତ ଲୁଣ ପ୍ୟାକେଟରେ ବିକ୍ରି ହେଉଛି, ବିଭିନ୍ନ ପ୍ରକାରର ଲୁଣ। ସେଇ ଲୁଣ ସେମାନେ ମାରୁଥିଲେ, କିନ୍ତୁ ନିଜେ ଟଙ୍କା ଦେଇ କିଣୁଥିଲେ। ଆଠୁ ଦୁଃଖଦ ଖବର ଆଉ କିଛି ନୁହଁ। ସେତେବେଳେ ସେମାନେ ନିଜ ପେଟରେ ଓଦାକନା ଦେଇ ମୋ ଓଡ଼ିଆ ଭାଇ, ମୋ ଓଡ଼ିଆ ଭଉଣୀମାନେ କେତେ ଯେ କଷ୍ଟ ପାଇଛନ୍ତି, ତମେ ତାହା ଜାଣିନ।
ଆପଣ ଯେଉଁ କଥା କହୁଛନ୍ତି, ଆମ ଦଳ ଲୋକ ଶୁଣିଲେ ରାଗିବେ। ଆପଣଙ୍କ ଦିବସ କରୋନା ଯେଉଁ ମହାମାରୀ ଆଇଛି, ତା ଭିତରେ କି ଟେନସନରେ ପାଳନ ହେଉଛି ସେ କଥା ମୁଁ ଜାଣିଛି, ଆମ ଦଳ ଜାଣିଛି।
ତମେମାନେ କେବଳ ବିରିୟାନୀ ଖାଇବ, ମିଠା ଖାଇବ, ମଦ ମାଂସ ଖାଇବ, ଶେଷରେ ଏଇସବୁ କାମ କରୁଛ। ଆଜି ବି ମୋ ଓଡ଼ିଶାର ପାହାଡ଼ କଡ଼ରେ ଲୋକମାନେ ଅଛନ୍ତି, ଖାଇବାକୁ ପାଉନାହାନ୍ତି।
ଯିଏ ଖାଇବାକୁ ପାଉନାହାନ୍ତି ତାଙ୍କ ସରପଞ୍ଚ ଦୁର୍ବଳ। ଆମ ଏରିଆରେ ତ ଅଭାବ ନାହିଁ, ସରପଞ୍ଚ ଫଟାଫଟ ଆଣି ଯୋଗେଇ ଚାଲୁଛି। ହିତାଧିକାରୀଙ୍କର ଲିଷ୍ଟ ହେଇଛି, କିଏ ଘର ପାଇବ, କିଏ ଚାଉଳ ପାଇବ, କିଏ ମଧୁବାବୁ ପେନସନ୍ ପାଇବ, କିଏ ମମତା ଯୋଜନାରେ।
ମୋ ନାଁରେ ପେନସନ୍ ଯୋଜନା।
ହଁ।
ତମେମାନେ ହେଉଛ ଯନ୍ତ୍ର ମଣିଷ। ତମେମାନେ ଯନ୍ତ୍ର ଉପରେ ବିଶ୍ୱାସ କର। ଚାଲିକି ତମେମାନେ ଯାଇପାରିବ ନାହିଁ, ସୁନୁ ଗାଡ଼ିରେ ଯାଇପାରିବ ନାହିଁ। ତମେମାନେ ଗାଡ଼ି ନହେଲେ ଯିବନି।
ପେଟ୍ରୋଲ ରେଟ୍ ବଢ଼ିଲାଣି, ଆଉ ଗାଡ଼ି କ'ଣ ଚଲେଇ ହେଉଛି? ଆପଣ ବିଶ୍ୱାସ କରିବେନି, ମୋଟର ସାଇକେଲ ଧୂଳି ନାଗିଗଲାଣି।
ସେତେବେଳେ ଆମେ ଚାଲି ଚାଲି କେତେ ବାଟ ଯାଉଥିଲୁ। ମୋର ମନ ଅଛି, ମୁଁ ପ୍ରତ୍ୟେକ ଦିନ କଟକର ମହାନଦୀ କୂଳେ କୂଳେ ଚାଲିବାକୁ ମୋତେ ଭଲ ଲାଗେ।
ଏବେ କିନ୍ତୁ ସେ ରୋଡ଼ ଅଲଗା ପ୍ରକାର ହେଇଗଲା।
ପବିତ୍ର ନଦୀ ମହାନଦୀର କୂଳେ କୂଳେ ଥରେ ଚାଲିଗଲେ ଯେଉଁ ଆନନ୍ଦ, ଯେଉଁ ଓଡ଼ିଆର ପବନ ବାଜେ ମୋ ଦେହରେ, ମୋ ଲୋମମୂଳ ଟାଙ୍କୁରି ଉଠେ ଏବଂ ସେ ନଦୀର ପବନ ମୋତେ ସବୁବେଳେ କହେ, ଜନ୍ମ ହେଇଛୁ ଉତ୍କଳ ମାଟି ପାଇଁ ଏବଂ ଉତ୍କଳ ମାଟିର ନାଁ ରଖିବୁ। ସେ ମା ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଛି, ସାହା ହୋଇ ଠିଆ ହେବୁ। ସେଥିପାଇଁ ମୁଁ ମାଆକୁ ଖୋଜିବା ପାଇଁ ସାରା ଉତ୍କଳର ସୀମାର ରେଖା ମୁଁ ତିଆରି କଲି। ତାପରେ ତୁମେ ଆଜି କହିପାରୁଛ ଗର୍ବରେ ମୁଁ ଓଡ଼ିଆ ଉତ୍କଳ ସନ୍ତାନ। ନହେଲେ ତମ ଭିତରୁ ଆଜି କିଏ କହିଥାନ୍ତା ମୁଁ ଆନ୍ଧ୍ରର, କିଏ କହିଥାନ୍ତା ମୁଁ ମଧ୍ୟପ୍ରଦେଶର? ଓଡ଼ିଆ ବୋଲି ଶବ୍ଦ ତମ ଦେହରେ ନଥାନ୍ତା।
କ'ଣ?
ହଁ।
ଆମେ ତ ସବୁବେଳେ ନାରା ଦଉଛୁ ଫଙ୍କସନ୍ ହେଲେ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ ହେ। ଆମ ତ ରାଜ୍ୟ ନାଁ ନଉଛୁ, ଦେଶ ନାଁ ନଉଛୁ, ଆମେ ଓଡ଼ିଆ ବୋଲି ଗର୍ବ କରୁଛୁ।
ଧର୍ମ ଧର୍ମ ଲାଗି ତମେ ମାନେ ଝଗଡ଼ା କରୁଛ, କିନ୍ତୁ ସେତେବେଳେ ହିନ୍ଦୁ, ମୁସଲିମ, ଶିଖ, ଜୈନ ଯେତେ ପ୍ରକାର ସବୁ ଥିଲେ, ସବୁ ଧର୍ମର ଲୋକମାନେ ଏକଜୁଟ ହୋଇଥିଲେ ଏଇ ଭାରତ ମା ପାଇଁ।
ସେଇଟା ଅଛି।
ସେଦିନ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେ ରକ୍ତର ଅର୍ଥ କ'ଣ? ରକ୍ତ ନା, ସେ ରକ୍ତର ଅର୍ଥ ଥିଲା ମାତୃଭୂମି ପାଇଁ କର୍ମ କରିବା। ତେଣୁ ଗୋଟିଏ କଥା ମନେ ରଖ, ନିଜ ଜନ୍ମଭୂମି ପ୍ରତି ନିଜର କର୍ତ୍ତବ୍ୟ କର। ଦିନେ ଦେଖିବ ଏ ଉତ୍କଳ ଭୂମି ସାରା ପୃଥିବୀରେ ପରିଚିତ ହେବ, ଆହୁରି ପରିଚିତ ହେବ।
ଫଟୋଟା ଉଠିବ କି ନାହିଁ? ଫଟୋଟା ପାର୍ଟି ଅଫିସ ଯିବ ନା ନାହିଁ? ପେପରରେ ବାହାରିବ ନା ନାହିଁ? ଟିଭିରେ ବାହାରିବ ନା ନାହିଁ? ଆପଣ ବୁଝୁନାହାନ୍ତି ଆଉ ସେଇଟା ବା ମେନ୍ କାମ। ଫଟୋ ନ ଉଠିଲେ ଆମ ଉପରେ ଚାପ ହେଇଯିବ।
ଯେପର୍ଯ୍ୟନ୍ତ ତମେମାନେ ଖାଲି ଫଟୋକୁ ଭଲ ପାଉଥିବ, ସବୁଦିନ ସେ ଫଟୋରେ ରହିଯିବ।
ଆପଣ ମଧୁବାବୁ ଯେଉଁ କଥା କହୁଛନ୍ତି, ମୁଁ ସେ କଥା ବୁଝୁଛି, କିନ୍ତୁ ଆପଣଙ୍କ ସମୟ ଆଉ ଆମ ସମୟ ଭିତରେ ଗୋଟେ ଲମ୍ବା ବ୍ୟବଧାନ ଅଛି। ଆପଣ ଚାଲି ଚାଲିକା ବୁଲୁଥିଲେ, ଆମର ତ ଗାଡ଼ି ଘୋଡ଼ା କତୁରୁ ଆରମ୍ଭ କରି ଟ୍ରେନ୍ ପାଖରୁ ଏରୋପ୍ଲେନ୍ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଅଛି। ଆମେ କାହିଁ ଚଲାବୁଲା କରିବୁ କହିଲେ? ତା ଛଡ଼ା ଆପଣ ଯେଉଁ କହୁଛନ୍ତି ଯେ ଆମର ଭାଷା, ଆମର ମାତୃଭୂମି ପ୍ରତି ମମତା କମିଯାଉଛି, କାହିଁ କମିବ? ଆମେ ସବୁବେଳେ ଓଡ଼ିଆରେ ବିଭିନ୍ନ ପ୍ରକାର ପେପର ପଢ଼ୁଛୁ, ଖବର ପଢ଼ୁଛୁ। ତା ଛଡ଼ା ଆମ ପିଲାମାନେ ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି। ଓ ମୋ ଛୁଆ ପୁଅଟା ଇଂଲିଶରେ ପଢ଼ୁଛି, କ'ଣ ସେ
ଚୁପ୍ ରୁହ। ତମେ କେବେ କହିଛ ଯେ ମୋ ପୁଅ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛି?
ସେ ବାହାରକୁ ଯାଇପାରିବନି?
ଯାଇପାରିବ, କିନ୍ତୁ ତୁମେମାନେ ତା ପ୍ରତି ଧ୍ୟାନ ଦେଉନାହ। ସବୁ ଭାଷା ଜାଣିବା ଉଚିତ, ନହେଲେ ନିଜ ଭିତରେ ସଂଯୁକ୍ତ ହେବ ନାହିଁ, ରାଷ୍ଟ୍ର ରାଷ୍ଟ୍ର ଭିତରେ ସମ୍ପର୍କ ସ୍ଥାପନ ହେବ ନାହିଁ। କିନ୍ତୁ ନିଜ ମାତୃଭାଷାକୁ ବି ଭଲ ପାଇବା ଦରକାର ସେତିକି ଯେତିକି ଅନ୍ୟର ଭାଷାକୁ ଭଲ ପାଉଛ।
ସେଥିପାଇଁ
ନିଜ ପିଲାମାନଙ୍କୁ ABCD ଖାଲି ଶିଖାଅ ନାହିଁ, ଅ ଆ ଶିଖାଅ।
କ'ଣ?
ଅ ଆ ଶିଖେଇଲେ ସେ ଖାଲି ଓଡ଼ିଆରେ ଗପିବେ, ବାହାରୁ ଗଲା ମାନେ କିଛି କହିପାରିବେନି।
ତମେ ଘରେ କୋଉ ଭାଷାରେ କଥା ହଉଛ?
ଓଡ଼ିଆରେ କଥାବାର୍ତ୍ତା ହଉଛୁ, କିନ୍ତୁ ପୁଅ ଆସିଲେ ସ୍କୁଲରୁ, "Hi daddy, mummy, how are you?"
ଖରାପ ଲାଗୁନି ତମକୁ? ମମି, ଡାଡି, ମା ଡାକରେ ଯେଉଁ ମମତା ଅଛି, ବୋଉ ଡାକରେ ଯେଉଁ ଆପଣାର ଅଛି, ବାପା ଡାକରେ ଯେଉଁ ସମ୍ମାନ ଅଛି, ଏଇ ମମି ଡାଡି ଡାକରେ ନାହିଁ।
ପୁରୁଣା।
ତମେମାନେ ବ୍ରିଟିଶମାନଙ୍କୁ ଆଜି ପାଖରେ ପାଉନ ସତ, କିନ୍ତୁ ତାଙ୍କୁ ନିଜ ଅଣ୍ଟିରେ ପୂରେଇ ରଖିଛ ତଣ୍ଟିର ଛୁରୀ କରି। ତମେ ମଦକୁ ଆପଣେଇ ନେଇଛ, କିନ୍ତୁ ସେଇ ମରେ ମାଟିକୁ ଭଲ ପାଇନ, ସେଇ ମରେ ମାକୁ ଭଲ ପାଇନ। ଥରେ ଭଲ ପାଇ ଦେଖ, ତମକୁ ନିଜକୁ ଶାନ୍ତି ଲାଗିବ।
କିନ୍ତୁ ମଧୁବାବୁ ଜାଣିଛନ୍ତି, ଏବେ ଆମ ସରକାର କରିଦେଲେ ଆମ ଓଡ଼ିଆ ସ୍କୁଲରେ ଯିଏ ପଢ଼ିବ ତା ପାଇଁ ପରସେଣ୍ଟେଜ ଅନୁସାରେ ସଂରକ୍ଷିତ ହେଇକି ରହିଲା।
ମୁଁ ଜାଣିଛି।
ଇଞ୍ଜିନିୟର, ଡାକ୍ତର ଦୁଇଟା।
ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ତମେମାନେ କିଛି ପିଲାଙ୍କୁ ବି ପଠଉଛ। ସେତେବେଳେ ଚାଟଶାଳୀ ଥିଲା, ଗୁରୁଜୀଙ୍କର ବେତ ପାହାର ଆମେ ଖାଉଥିଲୁ।
ଏବେ ବାଡ଼ା ବାଡ଼ି ଉଠି ଯାଇଛି, ମାଷ୍ଟର ବାଡ଼େଇ।
ମୋ ନାଁରେ ଗୋଟେ ଗୀତଟିଏ ମୋ ତମେମାନେ ସମସ୍ତେ ପଢ଼ିଥିବ, ତୁମ ପରି ଛୋଟ ପିଲାଟି।
ମୁଁ ଜାଣିଛି ନା, ଗୋଟେ ଛୋଟ ପିଲାଟି ଡଉଲ ଡାଉଲ ହେଇକିରି ସ୍କୁଲରେ ପାଠ ପଢୁଥିଲା, କାଦୁଅ ରାସ୍ତା ଯାଉଥିଲା, କାଚି ହେଇକିରି ପଇଲା। ତାପରେ ତା ମନକୁ ଗୋଟା କ'ଣ ଆସିଲା, ମାଟି ଫାଟି ପକେଇକି ଟିକେ ସମଲ କରିଦେଲା, ଚାଲିଲେ ଲୋକ ଆଉ।
ସେଇ ଯୋଉ ମାଟି ପକେଇଲା ପିଲାମାନଙ୍କୁ ଏକଜୁଟ କରି ତେଣୁ ଦଶହରା ଛୁଟିରେ ସେ ନ ବୁଲି ନିଜ ଗାଁର ରାସ୍ତାକୁ କିଭଳି ସିଏ ସୁରକ୍ଷିତ କଲା, ସେ ପିଲା ହେଉଛି ମୁଁ।
ଦଶହରା ଛୁଟିରେ।
ତେଣୁ ତମେମାନେ ଯଦି ମୋତେ ସତରେ ଭଲ ପାଅ, ସତରେ ମାନ ଉତ୍କଳ ଗୌରବ ମଧୁ ବାରିଷ୍ଟର, ତାହେଲେ ମୋ ବେକରେ ଫୁଲମାଳ ଖାଲି ପକାଅନି, ମୋର ଫଟୋ ଉଠାଅନି, ମୋର ମୂର୍ତ୍ତି ସ୍ଥାପନା କରିବା ଦରକାର ନାହିଁ। ମୋତେ ସେଇଦିନ ଶାନ୍ତି ଲାଗିବ ଯେଉଁଦିନ ନିଜ ମାତୃଭୂମିକି ତମେମାନେ ସେତିକି ଭଲ ପାଇବ, ମାତୃଭାଷାକୁ ଭଲ ପାଇବ। ମାତୃଭୂମି ମାତୃଭାଷାର ମମତା ଯାହୃତେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ବନ୍ଦେ ଉତ୍କଳ ଜନନୀ। ମଧୁବାବୁ, ମଧୁବାବୁ ସ୍ୱପ୍ନରେ ଆସିକିରି ଏତେ କଥା କହିଦେଇଗଲେ, ସବୁ ସତ କଥା କହୁଥିଲେ ତ? ନା, ଆଜିଠାରୁ ଏଇ ହୀନ ରାଜନୀତି ନୁହଁ। ମଧୁବାବୁ ମୋତେ ଯାହା ଯାହା କହିଲେ ସ୍ୱପ୍ନରେ, ସେଇ ସବୁ କାମକୁ ସାକାର କରିବାକୁ ପଡ଼ିବ। ମୋତେ ଯିବାକୁ ପଡ଼ିବ। ମୁଁ ଲୋକମାନଙ୍କ ମନରେ ଏଇ ମନ୍ତ୍ର, ଏଇ କଥା କହିବାକୁ ପଡ଼ିବ। ଆରେ ଏ